ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଫିଟନେସ୍ ଟେମ୍ପଲ ଜିମ୍। ଆଜି ଆମେ ମହିଳାମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକୁ କୁହାଯାଏ ଡେ 9। ତ ଡେ 9ର ଫାଷ୍ଟ ୱାର୍କଆଉଟ୍ ଆମେ କରିବା ସ୍କ୍ୱାଟ୍, ଯେଉଁଟାକି 4 ସେଟ୍ କରିବା ଏବଂ ରେପିଟେସନ୍ ଆମେ ନେବା 25ରୁ 30। ତେବେ ଦେଖନ୍ତୁ ଆପଣମାନେ ସ୍କ୍ୱାଟ୍ କ'ଣ। ଫାଷ୍ଟ ଆପଣଙ୍କର ପୋଜିସନ୍ ସୋଲ୍ଡର ଲେବୁଲର ଗୋଡ଼ ରହିବ, ନି ବେଣ୍ଡ ରହିବ, କୋର୍ ଟାଇଟ୍ ରହିବ, ଚେଷ୍ଟ ଅପ୍, ହିପ୍ ଟିକେ ପଛକୁ ବାହାରିଲା। ହାତ ଆପଣ ଏଇ ପୋଜିସନରେ ରଖିପାରିବେ ୟା ଫିର୍ ଇଏ ଆଉ ଫିର୍ ଇଏ, ଆପଣଙ୍କର ଯେଉଁଟା ସୁବିଧା ଆପଣମାନେ ରଖିବେ। ତ ଆସନ୍ତୁ ଷ୍ଟାର୍ଟ। ବଡି ଟିକେ ଝୁଙ୍କିକି ରହିବ। ତଳକୁ ଗଲେ ଏଇ ଦେଖନ୍ତୁ, ନି ଯେମିତି ତଳରୁ ଆପଣଙ୍କର ଆଗକୁ ନଯାଏ, ଏଡ଼ି ଉଠିବ ନାହିଁ। ଏଇ ରହିଲା ପୋଜିସନ୍ 1। ଏଠି ଆପଣ ବ୍ରିଦ୍ ଆଉଟ୍ କରିବେ। 2। ଆପଣଙ୍କ ନି ପୁରା ଲକ୍ ହେବ ନାହିଁ, ଅନଲକ୍ ରହିବ, ଏଟା ବେଣ୍ଡ ରହିବ ସିଧା। ଆପଣ ଯେତେବେଳେ ଏମିତି ଉପରକୁ ଉଠୁଛନ୍ତି, ଏମିତି କରିବେ ନାହିଁ, କାହିଁକି ନା ଏଟା ଭାଙ୍ଗିଯିବ, ୟା ଉପରେ ପ୍ରେସର ପଡ଼ିବ। ତେଣୁ ଆପଣମାନେ କ'ଣ କରିବେ? ସ୍ଲୋଲି ଏଇ ଆସିଲେ, ଏତିକି ତଳକୁ ଆସିଲେ, ନାକରେ ନିଶ୍ୱାସ ଏବେ ନେଲେ। 1, 2, 3, 4, 5, 6, 7, 8। ଏଇ ଟାଇପ୍ର ଆପଣମାନେ ସାଧାରଣତଃ 25ରୁ 30 ରେପିଟେସନ୍ ମାରିବେ। ଏହାକୁ 4 ସେଟ୍ କରିବେ। ଏହା କଲା ଦ୍ୱାରା ଆପଣଙ୍କର ଥାଇ ମସଲରେ ଯେତିକି ଫ୍ୟାଟ୍ ଅଛି, ସେ ଓଭରଅଲ୍ ସେ ଫ୍ୟାଟ୍ ଗୁଡ଼ାକୁ କଟିଯିବ। ଗୋଟେ ଆମେ ନେଇକି ଆସିଛୁ ଆପଣଙ୍କ ପାଖକୁ ଷ୍ଟେସନାରୀ ଲଞ୍ଜେସ୍। ଷ୍ଟେସନାରୀ ଲଞ୍ଜେସ୍ କ'ଣ? ଫାଷ୍ଟ ଦେଖନ୍ତୁ, ଷ୍ଟେସନାରୀ ଲଞ୍ଜେସ୍ର ବଡ଼ିର ପୋଷ୍ଟର କ'ଣ ହେବ। ଆପଣ ଏଇଭଳିଆ ଫାଷ୍ଟ ଛିଡ଼ା ହେଲେ ଆପଣଙ୍କର ବଡ଼ିର ପୋଷ୍ଟର। ତାପରେ ଆପଣମାନେ ଗୋଡ଼ଟା ଆଗକୁ ଦେବେ। ଗୋଡ଼ ଏମିତି ଆଗକୁ ଦେବେ ଆଉ ପାଦ ତଳେ ଲାଗି ରହିବ। ଆପଣଙ୍କର ଗୋଡ଼ ଆଉ ଆପଣଙ୍କର ଜଙ୍ଘ 90 ଡିଗ୍ରୀ ଏଇ ଟାଇପ୍ର ରହିବ ନା, ବହୁତ ଆଗକୁ ଦେବେନି। ନି ଯେମିତି ତଳରୁ ଆଗକୁ ନ ଯାଏ, ଏଡ଼ି ଉଠିବ ନାହିଁ। ଏଇ ରହିଲା ଫାଷ୍ଟ। ଏଠି ପାଦ ପୁରା ଲକ୍ ଏଠି ଲାଗିକି ରହିଲା। ଏଇଟା ହେଲା ତଳ ପାଦର କଥା। ପଛ ପାଦ ଦେଖନ୍ତୁ, ଏଠି କେମିତି ମୋର ଉଠିକି ରହିଛି ଆଉ ପାଦ ମୋର ପୁରା ସିଧା ରହିଛି ଆଉ ଟିକେ ବେଣ୍ଡ ରହିଛି। ଏଇଟା ଟିକେ ବେଣ୍ଡ ରହିଛି, କୋର୍ ଟାଇଟ୍ ରହିଛି, ଚେଷ୍ଟ ଅପ୍ ରହିଛି, ଅଣ୍ଟାରେ ହାତ ରହିଛି। ତେଣୁ ଦେଖନ୍ତୁ, ଫାଷ୍ଟ ଗଲି, ତଳକୁ ଗଲି, ତଳକୁ ଛୁଇଁବ ଛୁଇଁବ ହେବ, ନ ଛୁଇଁଲେ ବି କିଛି ଅସୁବିଧା ନାହିଁ। 1, ଏଟା ଅନଲକ୍ ରହିବ, ପାଦ ସିଧା ରହିବ। ଏ ଦେଖନ୍ତୁ, 2, 3, ବ୍ରିଦ୍ ଆଉଟ୍, ନିଶ୍ୱାସ ଏବେ ନେଲେ, ନିଶ୍ୱାସ ଛାଡ଼ିଲେ ଆପଣମାନେ ଆଣ୍ଠୁ ବେଣ୍ଡ ରହିବ। 4, 5, 6। ପୁଣି କ'ଣ କରିବେ? ଡାହାଣ ପାଦ, ଡାହାଣ ଗୋଡ଼ ପୁଣି ଆଣିକି ସେଇଠି ରଖିଦେବେ ଏବଂ ବାଁ ଗୋଡ଼କୁ ପଛକୁ ଦେଲେ, ନି ବେଣ୍ଡ ରହିଲା, ପାଦ ଲାଗିକି ରହିବ, ବାଁ ଗୋଡ଼ ପାଦ ଉଠିକି ରହିବ, କୋର୍ ଟାଇଟ୍ ରହିବ, ଚେଷ୍ଟ ଅପ୍ ରହିବ, ବଡି ଆଗକୁ ଝୁଙ୍କିବେ ନାହିଁ, ହାତ ଅଣ୍ଟାରେ ରହିଲା ଆପଣଙ୍କର। ଆସନ୍ତୁ ତଳକୁ। 1, 2। ଏ ଆଣ୍ଠୁ ତଳେ ଲାଗିବ ଲାଗିବ ହବ, କିନ୍ତୁ ଲଗେଇବେ ନାହିଁ। 4, 5, 6। ଏହାକୁ କୁହାଯାଏ ଷ୍ଟେସନାରୀ ଲଞ୍ଜେସ୍। ଆପଣମାନେ ସାଧାରଣତଃ ଏ ଗୋଡ଼ରେ 12 ଥର କରିବେ, ଏ ଗୋଡ଼ରେ 12 ଥର କରିବେ। 12 12 24 ଇଣ୍ଟୁ 4 ସେଟ୍ ଆପଣମାନେ କରିବେ। ଏହାଦ୍ୱାରା ଆପଣଙ୍କର ଲେଗ୍ ମସଲରେ ଯେତିକି ଫ୍ୟାଟ୍ ଅଛି, ସେଇ ଫ୍ୟାଟ୍ ଗୁଡ଼ାକୁ କଟିଯିବ। ୱାର୍କଆଉଟ୍ ଯିବା ଆମେ ସ୍କ୍ୱାଟ୍ ଜମ୍ପ। ତ ସ୍କ୍ୱାଟ୍ ଜମ୍ପ କ'ଣ? ଏହା ସାଧାରଣତଃ ଆପଣଙ୍କର ବଡ଼ିର ପୋଷ୍ଟର ଦେଖନ୍ତୁ। ଫାଷ୍ଟ ଆପଣ ସ୍କ୍ୱାଟ୍ ଭଳିଆ ରହିଲେ। ସ୍କ୍ୱାଟ୍ ଆପଣ ଯେମିତି, ଯଦି ଆପଣଙ୍କର ବହୁତ ୱେଟ୍ ଅଛି, ଓଭର ୱେଟ୍ ଅଛି, ଆପଣମାନେ ବସି ପାରୁନାହାନ୍ତି, ତ ଓକେ, ତ ଆପଣମାନେ କ'ଣ କରିପାରିବେ? ଟିକେ ଏମିତି ରୁହନ୍ତୁ, ଟିକେ ଏମିତି ରୁହନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ବସିପାରୁଛନ୍ତି, ସେମାନେ ଏମିତି ସ୍କ୍ୱାଟ୍ ପୋଜିସନରେ ରୁହନ୍ତୁ। ଯେତେବେଳେ ଆପଣ ସ୍କ୍ୱାଟ୍ ଯେମିତି ମାରୁଥିଲେ, ଏଇ ପୋଜିସନ୍ ରହିଲା, ଆପଣଙ୍କର ବଡ଼ିର ପୋଷ୍ଟର ଏଇଭଳିଆ ରହିବ। ଆପଣ ଯେଉଁମାନଙ୍କର ୱେଟ୍ ଅଧିକା ଅଛି, ମାରିପାରୁନାହାନ୍ତି, ସେମାନେ ସାଧାରଣତଃ ଏମିତି ହାଫ୍ ଜମ୍ପ ଦେବେ, ଟିକେ ଜମ୍ପ ଦେବେ। ନିଶ୍ୱାସ ଉପରେ ଛାଡ଼ିବେ, ନିଶ୍ୱାସ ନେଲେ ତଳୁ। ଏଇଭଳି ଆପଣମାନେ 20 ଥର କରିବେ ଏବଂ 3 ସେଟ୍ କରିବେ। କିନ୍ତୁ ଯେଉଁମାନେ ଫ୍ୟାଟ୍ ଲସ୍ ହେଇସାରିଛି, ତାଙ୍କର ବଡ଼ିର ଫ୍ୟାଟ୍ ପରସେଣ୍ଟ କମିଯାଇଛି, ଚର୍ବି ବଡ଼ିରେ ନାହିଁ ଏତେ, ତ ସେମାନେ ଯଦି ଜମ୍ପ କରିପାରିବେ, ତାହେଲେ ତାଙ୍କର ବଡ଼ିର ପୋଷ୍ଟର ଏଇ ରହିବ। ଦେଖନ୍ତୁ ଆପଣମାନେ, ସେମାନେ କ'ଣ କରିପାରିବେ? 1, 2, 3, 4, 5, 6। ଉପରେ ବ୍ରିଦ୍ ଆଉଟ୍। 7, 9, 10। ଏହାକୁ ସାଧାରଣତଃ କୁହାଯାଏ ସ୍କ୍ୱାଟ୍ ଜମ୍ପ। ଏହା ସାଧାରଣତଃ ଅଲ୍ ଓଭର ବଡିର ଫ୍ୟାଟ୍ ପୋର୍ସନ୍ କଟାଇବା ପାଇଁ, leg, hip, thigh muscle, all over ବଡିର ଫ୍ୟାଟ୍ କଟାଇବା ପାଇଁ ଏଇ ୱାର୍କଆଉଟ୍ କରାଯାଏ। ତାକୁ କୁହାଯାଏ ସ୍କ୍ୱାଟ୍ ଜମ୍ପ। ୱାର୍କଆଉଟ୍ ଆମେ ଯିବା କାଫ୍ ରାଇଜେସ୍। କାଫ୍ ରାଇଜେସ୍ କ'ଣ? ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇଠି ଗୋଟେ ମସଲ୍ ଅଛି। ଏଇ ମସଲଟାକୁ କୁହାଯାଏ କାଫ୍ କୁହାଯାଏ ଏଇ ମସଲଟାକୁ। ଏଇଥିରେ ଏଟାକୁ ଷ୍ଟ୍ରଙ୍ଗ ନ କଲେ ଆପଣମାନେ ଚାଲିପାରିବେନି। ଆପଣଙ୍କର ଟୋଟାଲ ଏଇଠୁ ଗୋଟେ ମସଲ୍ ବାହାରିଛି, ଯାଇକି ଆପଣଙ୍କର ଏଇଠି ଆଙ୍କଲରେ ଜଏଣ୍ଟ ହେଇଛି, ଏଇଠି ଏଇ ତଳରେ, ଏଇଠୁ ଯାଇକି ଏଇଠି। ତ ସେଇ ହିସାବରେ ଏଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆପଣଙ୍କର ଚାଲିବା ଷ୍ଟ୍ରଙ୍ଗ ହେବା ପାଇଁ ଆପଣଙ୍କର ଏଇ ମସଲଟାକୁ ଆମର ଟ୍ରେନ୍ କରିବା ଦରକାର। ତ ଏହାକୁ କେମିତି ଆପଣମାନେ ଟ୍ରେନ୍ କରିପାରିବେ? ସାଧାରଣତଃ ଆପଣଙ୍କ ଘରେ ଯାହା ବି ଉଚ୍ଚା ଜାଗା ଥିବ, ସିଢ଼ି ଥାଇପାରେ କି ଯାହା ବି ଥାଇପାରେ, ଆପଣ ଏମିତି ଛିଡ଼ା ହେଇଯିବେ ତା ଉପରେ, ଉଚ୍ଚା ଜାଗାରେ ଯାହା ଦେଖିକି। ତାପରେ ଆପଣମାନେ ଧୀରେ ଧୀରେ କ'ଣ କରିବେ? ସ୍ଲୋଲି ଉପରକୁ ଉଠିବେ, ସ୍ଲୋ, ପୁରା ସ୍ଲୋ। ପୁଣି ତଳକୁ ଯିବେ ସ୍ଲୋ, ତଳେ ଗୋଟେ ସେକେଣ୍ଡ ହୋଲ୍ଡ ରହିବେ, ପୁଣି ଉପରେ ଗୋଟେ ସେକେଣ୍ଡ ହୋଲ୍ଡ, ସ୍ଲୋ। ଟେମ୍ପୋ କ'ଣ ରହିବ? ଟେମ୍ପୋ ମାନେ କ'ଣ? ସ୍ପିଡ୍। ଏହାକୁ ଟେମ୍ପୋ କୁହାଯାଏ ୱାର୍କଆଉଟ୍ ନଲେଜରେ, ଜିମ୍ ଭାଷାରେ ଟେମ୍ପୋ କୁହାଯାଏ। ସାଧାରଣତଃ ଟେମ୍ପୋ ଆପଣଙ୍କର ରହିବ 3, 2, 1, ଦେନ୍ କଣ୍ଟ୍ରାକ୍ଟ। ପୁଣି ତଳକୁ ଯିବେ, 3, 2, 1। ମାନେ ଟେମ୍ପୋ ମାନେ ସ୍ପିଡ୍। ସେଇ ସ୍ପିଡ଼ରେ ଆପଣମାନେ ଯିବେ, 3, 2, 1। ସେଠି ହୋଲ୍ଡ ରହିବେ ଆପଣମାନେ। ସେମିତି ତଳକୁ ଗଲେ ସ୍ଲୋ, ଏଠି ତଳେ ଗୋଟେ ସେକେଣ୍ଡ ହୋଲ୍ଡ, ଉପରେ ବ୍ରିଥ୍ ଆଉଟ୍ ହେବ। ତଳକୁ ଗଲେ, ପୁଣି ଉପରକୁ ଯିବେ, ବ୍ରିଥ୍ ଆଉଟ୍, ନିଶ୍ୱାସ ନେଲେ ଏବେ ତଳକୁ ଗଲେ ଗୋଟେ ସେକେଣ୍ଡ ହୋଲ୍ଡ, ବ୍ରିଥ୍ ଆଉଟ୍। ପୁଣି ଦେଖନ୍ତୁ, ତଳକୁ ଗଲେ, ବ୍ରିଥ୍ ଆଉଟ୍। ଏହା ସାଧାରଣତଃ ଆପଣମାନେ 20 ରେପିଟେସନ୍ ଲେଖା କରିପାରିବେ ଏବଂ ଚାରି ସେଟ୍ କରିବେ। ଯେଉଁମାନଙ୍କର ଷ୍ଟେପ୍ ଅପ୍ ନାହିଁ, ସେମାନେ ସିଡ଼ିରେ ବି କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆମେ ସିଡ଼ିରେ କେମିତି କରାଯାଇପାରିବ। ତାକୁ ଅପସନ୍ ଦେଇଦେବା ନାଇଁ କି? ପୁଣି ଆପଣମାନେ ସିଡ଼ିରେ ଏମିତି କରିପାରିବେ। ଉଚ୍ଚା ଜାଗାରେ ଦେଖନ୍ତୁ, ପାଦ ଏମିତି ମିଶାଇବେନି, ଏଇ ସୋଲ୍ଡର ଲେବୁଲ ଏଇଠି ରଖିଦେଲେ ଏତିକି ରହିଲା, ପାଦର ଉଷାର ଏତିକି ରହିବ, ସୋଲ୍ଡର ଲେବୁଲ ରହିବ। ଏ ଦେଖନ୍ତୁ, ୱାନ୍, ସ୍ଲୋ, ପୁଣି ତଳକୁ ଗଲେ, ଗଲେ, ତଳକୁ ଗଲେ, ବ୍ରିଥ୍ ଆଉଟ୍, ପୁଣି ତଳକୁ ଗଲେ। ଟେମ୍ପୋ କ'ଣ ରହିବ? ମାନେ ସ୍ପିଡ୍। 3, 2, 1, ସ୍ଲୋରେ ତଳକୁ ଆସିବେ ଆପଣମାନେ। ତାପରେ ବ୍ରିଥ୍ ଆଉଟ୍, ସ୍ଲୋ ଏମିତି ଧରି ପକାଇବେ, ଧରିଥିବେ, ବ୍ରିଥ୍ ଆଉଟ୍। ଆପଣମାନେ ଦେଖିପାରୁଥିବେ କାଫ୍ ମସଲ୍ ଟ୍ରେନ୍ ହେଉଛି। ତେଣୁ ଏହାକୁ ସାଧାରଣତଃ ଆପଣମାନେ କ'ଣ କରିପାରିବେ? ଏହାକୁ ସାଧାରଣତଃ ଆପଣମାନେ 20 ରେପିଟେସନ୍ ଲେଖା ମାରିବେ ଏବଂ ଚାରି ସେଟ୍ କରିପାରିବେ। ଏହାକୁ କୁହାଯାଏ କାଫ୍ ମସଲ ଟ୍ରେନିଂ, ଯେଉଁଟାକି ଆପଣମାନଙ୍କର ଏଇଟା ଷ୍ଟ୍ରଙ୍ଗ ନହେଲେ ଆପଣମାନେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେବ। ଆମେ ଯିବା ୱେଲ୍ ସିଟ୍। ୱେଲ୍ ସିଟ୍ କ'ଣ? ୱେଲ୍ ସିଟ୍ ହେଉଛି ଆପଣମାନେ କେବଳ ବସିବେ। ବସିବେ, କେମିତି ବସିବେ? ଏହାଦ୍ୱାରା କ'ଣ ଲାଭ ହେଇଥାଏ? ଏହା ବସିବା ଦ୍ୱାରା ଆପଣଙ୍କର ଲେଗ୍ ମସଲ୍ ଷ୍ଟ୍ରଙ୍ଗ ହେଇଥାଏ, ନି ପେନ୍ ଦୂର ହେଇଯିବ, ଷ୍ଟ୍ରଙ୍ଗ ହେବ, ଗ୍ଲୁଟ୍ସ ଷ୍ଟ୍ରଙ୍ଗ ହେବ, ଫ୍ୟାଟ୍ କଟିବ, ଆପଣଙ୍କର ବାଲାନ୍ସର ଖେଳ ହେଇଥାଏ ଏଇଠି। ତ ୱେଲ୍ ସିଟ୍ କେମିତି କରାଯାଏ ଆପଣମାନେ ଦେଖନ୍ତୁ। ଫାଷ୍ଟ ଆପଣମାନେ ଏମିତି କାନ୍ଥ ଯଦି ଥିବ, ସେଇ ଜାଗାରେ ଆପଣମାନେ ଏମିତି ଛିଡ଼ା ହେବେ। ତାପରେ ଆସ୍ତେ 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 ଗୋଡ଼ ଆଗକୁ ଦେବେ। ଏଇଟା କେତେ ଆଗକୁ ଦେବେ? ନିଜ ସୋଲ୍ଡର ଲେବୁଲର ଯେତିକି ଚଉଡ଼ା, ସେ ଆଗକୁ ଦେବେ। ତାପରେ ଆପଣମାନେ ଏମିତି ଆସିବେ, ସ୍କ୍ୱାଟ୍ ଯେଭଳିଆ ମାରନ୍ତି, ନି ଯେମିତି ତଳରୁ ଆଗକୁ ନଯିବ, ଏଠି ଉଠିବ ନାହିଁ। ଏଇ ଦେଖନ୍ତୁ, ଆଗ ପଛ ଗୋଡ଼ ହେବ ନାହିଁ, ଏଇଟା ସିଧାରେ ରହିବ ଗୋଡ଼ ଏବଂ ଆପଣ ସୋଲ୍ଡର ଲେବୁଲର ମାପ ରହିବ ଆଉ ନି ବେଣ୍ଡ ରହିବ, କୋର ଟାଇଟ୍ ରହିବ, ଚେଷ୍ଟ ଅପ୍, ମୁଣ୍ଡ ଲାଗି ରହିବ, ବ୍ୟାକ୍ ଲାଗି ରହିବ, ସବୁ ଲାଗି ରହିବ। ଆପଣମାନେ ହାତ ଏମିତି କରିକି ରହିବେ, ଯାହାଫଳରେ ଆପଣଙ୍କର ଆଣ୍ଠୁ ପେନ୍ ଚାଲିଯିବ, ଆପଣଙ୍କର ଥାଇ ମସଲ୍, ସ୍କ୍ୱାଟ୍ ମସଲ୍, ଜଙ୍ଘ ମସଲ୍ ଷ୍ଟ୍ରଙ୍ଗ ହେବ। ଆପଣ ଏଇଭଳିଆ ରହିପାରିବେ। ସାଧାରଣତଃ ମୁଣ୍ଡ ଲାଗିକି ରହିବ, ବ୍ୟାକ୍ ପୁରା ମସଲ୍ ଲାଗିକି ରହିବ, ପାଦ ତଳେ ଲାଗିକି ରହିବ, ଟୋଟାଲି ହଲିବେ ନାହିଁ। ୟାକୁ କୁହାଯାଏ ୱେଲ୍ ସିଟ୍। ଏହା ସାଧାରଣତଃ ଆପଣମାନେ 30 ସେକେଣ୍ଡରୁ ଆରମ୍ଭ କରିକି 10, 12, 15 ସେକେଣ୍ଡରୁ ଯିଏ ଯେତେ ରହିପାରିଲା ଆଜ୍ଞା, ଏମିତି ଷ୍ଟାର୍ଟ କରିକି ଆପଣମାନେ ଗୋଟେ ମିନିଟ୍, ଦେଢ଼ ମିନିଟ୍ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରିପାରିବେ। ତାପରେ ସବୁ ଜିନିଷ ଆପଣଙ୍କର ପ୍ରାକ୍ଟିସ୍ ଆଉ ଅଭ୍ୟାସର କଥା। ଏହାକୁ କୁହାଯାଏ ସାଧାରଣତଃ ୱେଲ୍ ସିଟ୍। ଏହା ଆପଣଙ୍କର ଷ୍ଟ୍ରଙ୍ଗ କରିବ ନିକୁ ଆଉ ଥାଇ ମସଲକୁ, ଗ୍ଲୁଟ୍ସକୁ। ଯେଉଁମାନେ ସ୍କ୍ୱାଟ୍ ମାରିବା ପାଇଁ ପ୍ରଥମ ପ୍ରଥମ ପାରୁନାହାନ୍ତି, ପଡ଼ିଯାଉଛନ୍ତି, ତାଙ୍କୁ ସାଧାରଣତଃ ଏଇଭଳିଆ ପ୍ରାକ୍ଟିସ୍ କରାଯାଏ। ସେମାନେ ସାଧାରଣତଃ ସ୍କ୍ୱାଟ୍ଟାକୁ ଏଇଭଳିଆ ରହିକି କରାଯାଏ। ସେମାନେ ଧୀରେ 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 ଏମିତି ରହିବେ, ପୁରା ଲାଗିକି ରହିବ, ବେକ ପୁରା ଲାଗି ରହିବ, ପିଠି ଲାଗିକି ରହିବ, ଟୋଟାଲି ଫଙ୍କା ରଖିବେ ନାହିଁ। ଆକୁ କୁହାଯାଏ ୱେଲ୍ ସିଟ୍। ଏହା ସାଧାରଣତଃ ଆପଣମାନେ 3ରୁ 4 ସେଟ୍ କରିପାରିବେ, ଚାରି ସେଟ୍ ଲେଖା କରିପାରିବେ। ଏହାକୁ 30 ସେକେଣ୍ଡରୁ ଆପଣମାନଙ୍କର ଅଭ୍ୟାସ ଆଉ ସାଧନା ବଳରେ ଯେତିକି ଯାଇପାରୁଛି ଯିବ। ତାହେଲେ ଆପଣମାନେ ଜାଣିପାରିଲେ ଯେ ଡେ 9ରେ ସବୁ ୱାର୍କଆଉଟ୍ ଆମେ କଲେ, ସ୍କ୍ୱାଟ୍ର ଷ୍ଟେସନାରୀ ଲଞ୍ଜେସ୍, ଜମ୍ପିଂ ସ୍କ୍ୱାଟ୍, ତାପରେ ଆପଣଙ୍କର ରହିଲା କାଫ୍ ମସଲ୍, ତାପରେ ରହିଲା ୱେଲ୍ ସିଟ୍। ତେଣୁ ଏଇସବୁ ୱାର୍କଆଉଟ୍ ଲୋୟାର ବଡ଼ିର ଆମେ କଲେ। ତେଣୁ ଆପଣମାନେ ଏହାକୁ ନିହାତି କରିବେ ଯେ ଆପଣଙ୍କ ଲୋୟାର ବଡି ଯେତିକି ଫ୍ୟାଟ୍ ଥିବ, ସେଇ ଫ୍ୟାଟ୍ ଗୁଡ଼ାକୁ କଟିଯିବ। ଆପଣମାନେ କାମ ଘରେ ଆରାମସେ କରିପାରିବେ, ଥକିବେ ନାହିଁ, ନି ପେନ୍ ହେବ ନାହିଁ, ଅଣ୍ଟା ବଥା ହେବ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଦେଖାଦେବୁ ଆପଣଙ୍କ ସହିତ। ଫିଟନେସ୍ ଟେମ୍ପଲ୍ ସାଇନ୍ ଅଫ୍।